Guys, welcome to my YouTube channel Lari Lifestyle. ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓ ସମସ୍ତଙ୍କୁ welcome. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୁଁ କଲେଜ ଆସିସାରିଲିଣି, ଖାଇସାରିଲିଣି, ନିଶ୍ଚୟ ଆସିସାରିଲିଣି। ସେ କିନ୍ତୁ ମୋ ଭିଡ଼ିଓରେ ଆସିବନି। ତ ଚାଲନ୍ତୁ ଯିବା କଲେଜ। କଲେଜରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। କେଇଜାଣି କେତେ ଜୋରେ ଖରା ହେଲାଣି, କେମିତି କଲେଜ ଯିବୁ, କେମିତି କଲେଜ ଯିବୁ? ଇଏ ଦେଖନ୍ତୁ କ'ଣ ହେଉଛି। ଚାଲ ଯିବା କଲେଜ। ତାର ଆଜି ମିଟିଂ ଅଛି ତ ସେଥିପାଇଁ ବନ୍ଦ ଅଛି। ସେ ମୋତେ କେତେବେଳୁ ଫୋନ୍ କରି କହିଲାଣି ବା। ସାଇକଲରେ କିଛି ବି ଖରା ହେଉଛି, କେମିତି ଯିବୁ ଏ ଭଗବାନ। ଗାଇସ୍, ଦେଖନ୍ତୁ କେତେ ଜୋରେ ଖରା ଅଛି, ସେଥିରେ ଆମେ କଲେଜ ଯିବୁ କେମିତି ଭାବନ୍ତୁ। ଯାଉଛି, ଟାଟା। ମାରିଦେଲା, ମାରିଦେଲା, ମାରିଦେଲା କଲେଜ। ହ୍ୟାଲୋ ଗାଇସ୍, ଏବେ ଆସିକି ଆମେ କଲେଜରେ ପହଞ୍ଚିସାରିଛୁ। ଏ ହେଲା ମଧୁଲତା।
ହାଇ।
ହ୍ୟାଲୋ ଗାଇସ୍। ଏଇ ଦେଖନ୍ତୁ, ଖାଇକି ଫୁଲିଗଲାଣି। ଗାଇସ୍, ଏମାନେ କ'ଣ ହଉଛନ୍ତି ଖାଲି ଦେଖନ୍ତୁ। ଗାଇସ୍, ଦେଖନ୍ତୁ, କେବଳ ଆମ ଝିଅ ଛୁଆ, କେବଳ ଝିଅ ଛୁଆ। କ୍ଲାସରେ ଗୋଟେ ବି ପୁଅ ପିଲା ନାହାନ୍ତି, କାରଣ କେହି ବି ଆସୁନାହାନ୍ତି କ୍ଲାସ୍ କରିବା ପାଇଁ। ଗାଇସ୍, ଦେଖନ୍ତୁ କ'ଣ ହଉଛି। ମଲା ଲୋ। ଗାଇସ୍, ଡ୍ୟାନ୍ସ କରିବ। ଗାଇସ୍, ଡ୍ୟାନ୍ସ କରିବ। ଆଚ୍ଛା ଗାଇସ୍, ଆମ କଲେଜରେ ଫ୍ୟାନ୍ ଅଛି କିନ୍ତୁ ଫ୍ୟାନ୍ ବୁଲୁନି। ଆମ ଗରମ କେତେ। କାଇଁ ପାଟି କରୁଥିଲ? ଏଠି ଗୋଟେ ଗପୁଛି ଖାଲି।
ଫ୍ୟାନ୍ ବୁଲୁନି।
ଗାଇସ୍, ଆମର ଫ୍ୟାନ୍ ବୁଲୁନି, ଦେଖନ୍ତୁ ସବୁ ଫ୍ୟାନ୍।
କୋଉଠି ଫ୍ୟାନ୍ଟା ତୁ ଦେଖେଇଛୁ? ଏମିତି ଫ୍ୟାନ୍ଟା ଦେଖାଯାଉଛି।
ଓ ଗାଇସ୍, ଦେଖନ୍ତୁ, ଫ୍ୟାନ୍ ଅଛି ହେଲେ କରେଣ୍ଟ ନାହିଁ। ହେଲେ ଆମେ ଗରମରେ ପୁରା ସିଝୁଛୁ ସମସ୍ତେ। ଦେଖନ୍ତୁ ଗାଇସ୍, ସମସ୍ତେ କିଏ ଫୋନ୍ ଲଗେଇ ତ କିଏ ଏଠି ଖଟି ଅଛି। ଆମର କ୍ଲାସ୍ ହଉନି ହେଲେ ଏମାନେ ଆଇଲେନି ବା। ଗାଇସ୍, ଏବେ ଆମର କ୍ଲାସ୍ ହଉନି, କ'ଣ କରିବୁ? ଏବେ କ୍ଲାସ୍ କରିକି ଆସିଲୁ, ଏବେ ଟିକେ ଭିଡ଼ିଓ କରିବୁ, ଭିଡ଼ିଓ।
କୁଆଡ଼େ ଯାଇଥିଲ?
Hi guys.
ମୋ ନାଁ ଜାଣିଛନ୍ତି ନା କ'ଣ? ମୋ ନାଁ ହେଉଛି ପୂଜା। ମନେ ରଖିବେ ନାଁଟୁ, କେବେ ବି ଭୁଲି ପାରିବେନି ପୂଜା ଭଳିଆ ନାଁ।
Oh my God.
ଦେଖନ୍ତୁ, ଗୋଧି ଚାଲି ଚାଲି ଆସୁଛି। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ହେଉଛି ମେଙ୍କ, ମାନେ ମୌସୁମୀ, ମାନେ ବାତ୍ୟା ସିଏ ଗୋଟେ।
ଗାଇସ୍, ଏବେ ଆମର କ୍ଲାସ୍, ଗାଇସ୍, ଆମର ଏବେ କ୍ଲାସ୍ ହଉନି, ଆମେ ଏବେ ଟିକେ ରିଲ୍ସ କରିବୁ।
ଅବା ଡବା ନାଚଲୋ ବାବା, ପାଣି ବି ଶୋଷ।
ଚାଲ, କାହିଁ ଏପଟ ସେପଟ କରୁଛ? କାହିଁକି ଏମିତି ହଉଛ? ଏଇ ଯେ ଆମେ ଯିବୁ ଏବେ ପାଣି ପିଇବା ପାଇଁ। କ୍ଲାସ୍ ହଉନି କିଛି। ଖରାରେ ଆମେ ଆଉଛୁ, ଟିକେ ଭାବିକି ଏତିକି ଭାବିବା କଥା, ଟିକେ କ୍ଲାସ୍ କର। ହ୍ୟାଲୋ ଗାଇସ୍, ଚାଲନ୍ତୁ ଆମେ ନେଇ।
ଗାଇସ୍, ଆମେ ଏବେ ଯାଇଥିଲୁ ବୁଲିବାକୁ ବ୍ୟାରେଜ। ବ୍ୟାରେଜ ବୁଲିକି ଏବେ ଆସୁଛୁ। ଦେଖୁଥିବେ ମୋ ହାଲତ କୋଉ ଭଳିଆ ହେଇଯାଇଛି। ଇଏ ଯାଇଥିଲା ମୋ ସହିତ, ଇଏ ଯାଇଥିଲା ମୋ ସହ। ଏଇ ମଣିଷଟା, ଏଇ ମଣିଷ ଜଣଙ୍କ ଆକ୍ଚୁଆଲି ଗାଡ଼ି ଚଲାଉଥିଲେ। ଗାଇସ୍, ବୁଲତେ ଯିବ, ତେଲ ନଥିଲା। ତେଲ ପୁଣି ପକେଇକି ଆମେ ବୁଲତେ ଗନୁ। ଆଗ ଫାଷ୍ଟ ଶାଳପଡ଼ା ଗନୁ, ସେଠି ତେଲ ପକେଇଲୁ। ତାପରେ ବୁଲିକି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆଇଲୁ। ତାପରେ ବଡ଼ଦାଣ୍ଡରୁ ଯାଇକି ବ୍ୟାରେଜ ପାଖକୁ ଗଲୁ।
ନା, ତାକୁ କହିଲି।
ତାପରେ ବୁଲି ବୁଲାକି ଏଇନା ଆସୁଛୁ। ଦେଖୁଥିବେ ଆମ ହାଲତ କୋଉ ଭଳିଆ ହେଇଯାଇଛି।
ଖରାରେ ପୁରା ଝାଳ ନାଳ ହେଇଗଲାଣି।
ଦେଖୁଥିବେ, ଖରାରେ ମୁଁ କଳା ପଡ଼ିଗଲିଣି।
ଯାହା ହଉ।
ଭିଡ଼ିଓ।
ଆଉ ଏଇନା ଆମର ଭିଡ଼ିଓ ସୁଟିଂ ହବ, ସବୁ ରିଲ୍ସ କରିବେ। ଆପଣ ଦେଖିବେ କି ରିଲ୍ସ ଟିକେ ଦେଖ। ଆମେ ଯାଉଛୁ ଏବେ ରିଲ୍ସ କରିବାକୁ।
ଦେ ଫୋନ, ଷ୍ଟପ୍ କରିଦେ। ଷ୍ଟପ୍।
ର ର, ମୁଁ କରୁଛି। ଗାଇସ୍, ରିଲ୍ସ କରିକି ଆପଣମାନଙ୍କୁ ଦେଖୁଛୁ, ଏବେ ଟିକେ ସ୍କିପ୍ କରିଦେଉଛୁ।
ଜ୍ୟୋତି କ'ଣ କହିବ କହୁଛି ଆପଣମାନଙ୍କୁ।
ଗାଇସ୍, ଆପଣମାନେ ଭଲରେ ଅଛନ୍ତି ନା? ସେମିତି ଆପଣ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନ ଆପଣଙ୍କ ଉପରେ ସାହା ହୁଅନ୍ତୁ। ଆଉ କ'ଣ କହିମି ମୋ ଭଳିଆ? ଆଉ ସବୁ ଭଲ ତ? ଭଲ ନା ସବୁ? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣ ଦେଖିପାରୁଥିବେ, ମୋ କଥା ଶୁଣିକି ଇଏ ତାର ମୁହଁ ଲୁଚେଇଲାଣି, ସେ ତାର ସେପଟେ ଫୋନ୍ ଟିପୁଛି। ଆଉ ଆମେ ଏଇଠି ବସି ବ୍ଲଗ୍ ଷ୍ଟାର୍ଟ କରୁଛୁ, ବ୍ଲଗ୍ କରିବୁ, ବ୍ଲଗ୍ ଟିକେ କରୁଛୁ ଆଉ ନହେଲେ କେମିତି ହେବ ସବୁ ସବସ୍କ୍ରାଇବର ଅଧିକ।
ଗାଇଜ, ଏବେ ରିଲ୍ସ ସରିଛି, ଆମେ ଏବେ ବସିଛୁ କମନ୍ ରୁମ୍ରେ, କ୍ଲାସ୍ ହଉନି।
କ୍ଲାସ୍ ହଉନି। +3 ଛୁଆଙ୍କର ଏକ୍ଜାମ୍ ଚାଲିଥିଲା। +3 ଛୁଆଙ୍କର ଏବେ ଫାର୍ଷ୍ଟ ସେମିଷ୍ଟାର ଥିଲା ଆଜି। ଏଇନୁ ଲଗାତାର 5 ଦିନ ବୋଧେ ହେବ। ଆଉ ଆପଣମାନେ ସବୁ ଖୁସିରେ ରୁହନ୍ତୁ। ଆମ ଭଳିଆ ପାଠ, ଆମ ଭଳିଆ କ୍ଲାସ୍ କରିବେନି ଆପଣ। କ୍ଲାସ୍ କିନ୍ତୁ କରିବେ, ନହେଲେ ଆମ ଭଳିଆ ଆପଣଙ୍କ ଫ୍ୟୁଚରଟା ଡାର୍କ ହେଇଯିବ। କରୁଛୁ ଗୋଟେ କଲେ ଗୋଟେ କରିବନି।
କ'ଣ କହୁଛୁ କହ।
ଗାଇସ୍, ଆପଣମାନେ ଯଦି ଫୋନ୍ଟା ଦେଖୁଥିବେ, ଯଦି କେଉଁ ପୁଅ ପିଲା ମେସେଜ୍ କଲା, ଯଦି ସେଇଟା ଆପଣ ଯଦି ଦେଖିକି ହସିଲେ, ତାହେଲେ ଫୋନ୍ଟା ଏମିତି ଫିଙ୍ଗିଦେବେ, ଏମିତି ଫିଙ୍ଗିଦେବେ, ଆଉ ବର୍ବାଦ ହେବେନି ଆପଣ।
ଗାଇସ୍, ସେ ଫୋନ୍ ଫିଙ୍ଗିଦେଲା।
ଗାଇସ୍, ଫୋନ୍ ଫିଙ୍ଗିଦେନି।
ଆ ନା,
ଫୋନ୍ ଫିଙ୍ଗିଦେନି।
ଦେଖ, ଦେଖ, କ'ଣ ହେଇଛି ଦେଖିଆ।
ଥାଉ ନା, ଥାଉ। ଗାଇସ୍, ଆପଣ ଦେଖନ୍ତୁନି ମୋ ଫୋନ୍, ମୁଁ ଏଇନା ଦେଖିନି। ସେଇଭଳିଆ ଫୋନ୍ଟା ଫିଙ୍ଗିଦେବେ। ଫୋନ୍ଟା ଯାଉ ବରଂ, ଫୋନ୍ଟା ବର୍ବାଦ ହେଇଯାଉ, କିନ୍ତୁ ଲାଇଫଟା ଯେମିତି ବର୍ବାଦ ହେବନି, ସେଇଭଳିଆ ମୋ ଭଳିଆ ଫିଙ୍ଗିଦେବେ ଫୋନ୍। ଯଦି କେଉଁ ପିଲା ଆପଣଙ୍କୁ ମେସେଜ୍ କଲା ଆଉ ଆପଣ ଯଦି ସେଇଟା ଦେଖିକି ହସିଲେ, ଯଦି ଆପଣଙ୍କୁ କିଛି କିଛି ଫିଲ୍ ହେଲା, ତାହେଲେ ଫୋନ୍ଟା ଫିଙ୍ଗିଦେବେ ମୋ ଭଳିଆ।
ତୁ ବହୁତ ଭଲ ବୁଦ୍ଧି।
ପୁରା ଫୋନ୍ଟା ଥରେ ଭାଙ୍ଗିନେ ଆଉ କେବେ ବି ଇଚ୍ଛା ହବନି ପୁଅ ପିଲା ମେସେଜ ଦେଖିତେ।
ବହୁତ ଭଲ।
ଆଉ ଯଦି କିଏ ମେସେଜ କଲା, ଡାଇରେକ୍ଟ ମାନେ ବ୍ଲକ୍, ବ୍ଲକ୍ ମାନେ ବ୍ଲକ୍।
ଏଇ କହ, କହନ୍ତି ପୁଅ ପିଲାଙ୍କ ଚକରେ କେହି ପଶିବେନି।
ପୁଅ ପିଲାଙ୍କ ଚକରେ ପଶିବେନି, ମାନେ ବର୍ବାଦ, ଲାଇଫ ପୁରା ବର୍ବାଦ।
ନାରୀ ଆଗରେ ରହିଲେ ସଫଳ, ନାରୀ ପଛରେ ପଛରେ
ପୁରା ବର୍ବାଦ ହେଇଯିବେ। ପୁରା ବର୍ବାଦ। ଜୁହାର ମୋର ଜୁହାର। ମୋ ଭଳିଆ ଆପଣ ଫୋନଟାକୁ ଫିଙ୍ଗିଦେବେ ପ୍ଲିଜ୍, ମାନେ ଡାଇରେକ୍ଟ ବ୍ଲକ୍ କରିଦେବେ। ବ୍ଲକ୍ ଯଦି କରିଦେବେ, ତାହେଲେ ଫିଙ୍ଗିବା କିଛି ଦରକାର ନାହିଁ। ଯଦି ବ୍ଲକ୍ ନ କରିପାରିବେ, ଡାଇରେକ୍ଟ ଫୋନଟା ଫିଙ୍ଗିଦେବେ। ଫୋନଟା ମୋର ଭାଙ୍ଗିଗଲା, ଯାଉ ଭାଙ୍ଗି ଯାଉ, ଆଉ ଗୋଟେ କିଣିଦେବି।
ଗାଇସ୍, ତା କହିବାର ମତଲବ ଏଇଆ କି ଯେଉଁ ଅଜଣା ପିଲା ହଉ ଯିଏ ଧର ଜଣା ପିଲା ହଉ,
କି ଜଣା ପିଲା ହଉ, ଯଦି ମେସେଜ କଲା, ଆପଣ ଯଦି ସେଇଟା ଦେଖିକି ହସିଲେ, କିଛି ଯଦି ଆପଣଙ୍କୁ ଫିଲ୍ ହେଲା, ତ ଆପଣ ଫିଙ୍ଗିଦେବେ।
କଲା, Feelings ହେଲା। ଫିଙ୍ଗିବେ କାହିଁକି? ତୁ ଫିଲିଙ୍ଗସ୍ ଆସିବା ଆଗରୁ ବ୍ଲକ୍, ଫିଲିଙ୍ଗସ୍ ଆସିବା ଆଗରୁ ତ ବ୍ଲକ୍ କରିଦେଇଥିବୁ ନା, ଫିଲିଙ୍ଗସ୍ ଆଉ ଆସିବ କାହିଁକି?
ଯଦି ଆପଣ ବ୍ଲକ୍ କରିପାରିବେନି, ଆପଣଙ୍କ କ୍ଷମତା ଯଦି ନଥିବ ବ୍ଲକ୍ କରିତେ, ଫୋନଟା ଫିଙ୍ଗିଦେବେ। ଫୋନଟା ଭାଙ୍ଗିଯିବ। ଆଉ ଫୋନଟା ଭାଙ୍ଗିଗଲେ ଆଉ ଗୋଟେ ନୂଆ ଫୋନ୍ ଆଣିବେ। ସେ ଫୋନ୍ ନୂଆ ଫୋନ୍ ଆଣିଲେ, ସେ ନୂଆ ଫୋନ୍ ଆଣିଲେ, ଆଉ ତ ନୂଆ ଫୋନ୍ ଆଣିବେ, ସିମ୍ଟାକୁ ବି ସେ
କି ବାପା ମା କ'ଣ ହଜାର ଥର ତୋତେ ଫୋନ୍ ଦଉଥିବେ? ହଜାର ଥର ତ ଦେବେନି ନା, ଥରେ ଦେବେ।
ଆପଣ ବ୍ଲକ୍ କରିବେ, ନହେଲେ ମୋ ଭଳିଆ ଫିଙ୍ଗିଦେବେ। ହେଲା, ମୁଁ ଆପଣଙ୍କୁ କହିବା ପାଇଁ ମୋ ଫୋନ୍ଟା ଫିଙ୍ଗିଦେବି। ଦେଖିବା ଫୋନ୍ର ଅବସ୍ଥା କ'ଣ ହେଉଛି।
କୁଆଡ଼େ ଗଲା? ହେଟା ନେଇଗଲା।
ଫୋନ୍ଟା ନେଇକି।
ଅଛି, ଫ୍ରେଶ୍ ହେଇସାରିଲେଣି। ଦେଖନ୍ତୁ, ମୁଁ ଦେଖୁଛି, ମୋ ମୁହଁଟା ପୁରା କଳା ଖରାରେ ଆସିକି। ମୋ ମା ଆଣିଲାଣି ଭାତ, ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ହେଇଛି।
ଦହି ତରକାରୀ।
ଏଇଟା ହେଲା ପଣସ କଟା ଭଜା, ଦହି ତରକାରୀ, ମାଛ ଭଜା, ମାଛ ତରକାରୀ। ଏଇଟା କ'ଣ?
ନିମପତ୍ର।
ନିମପତ୍ର ଭଜା। ସେଟା ମୁଁ ଖାଇବି, ଆମେ ବି ଖାଇବୁ, ଆମେ କରିସାରିଲୁଣୁ। ବାଢ଼ା ହେଇସାରି ସେ ଖାଇବ, ଏଇଟା ମୁଁ ଖାଇବି। ଗାଇଜ୍, ମୁଁ ଏବେ ଆସିଗଲି। ଗାଇଜ୍, ମୁଁ ସେତେବେଳୁ ଖାଇକି ଶୋଇପଡ଼ିଥିଲି। ଗରମ ଜୋର ହେଉଥିଲା, ଖାଇକି ଶୋଇପଡ଼ିଥିଲି। ଉଠିକି ସନ୍ଧ୍ୟା ଦେଇ ସାରିକି ଏବେ ମୁଁ ପଢ଼ୁଛି ଗାଇଜ୍। ଇଏ ଆସିକି ଏଠି ବସିକି ମୋତେ ଟର୍ଚ୍ଚ ଦେଖାଉଛି ଗାଇଜ୍।
ପାଠ ରାନ୍ଧି ପାଠ ପଢୁଛନ୍ତି।
ପାଠ ପଢ଼ୁଛନ୍ତି। ଆଉ ଗୋଟେ ମୋ ମାଆର କ'ଣ ଗୋଟେ ସେ ଯେଉଁ ଆଲବମ୍ଟା କରିଥିଲେ, ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଗାଇଜ୍, ମୁଁ ଦେଖନ୍ତୁ ଏଇଟା କରିସାରିଛି ପୁରା କମ୍ପ୍ଲିଟ୍। ମୋତେ ତ ସେମିତି ଆସେନି କିଛି, ଯାହା ପାରିଛି ସେୟା କରିଦେଇଛି। ଏଇଟା କରିଛି ଅଧା, ଆଉ କିଛି କରିନି। ଏଇଟା ବି ସେ ଗୋଟେ କରିଛି, ଆଉ କିଛି କରିନି। ଆଉ ଇଏ ଏଠି ଅଛି।
ହ୍ୟାଲୋ ଗାଇସ୍, ତମେ
ହଁ, କହ, କେମିତି ଅଛୁ?
କେମିତି ଅଛ?
ଭଲ ତ?
ଭଲ ତ।
ଗାଇଜ୍, ଦେଖନ୍ତୁ, ମୁଁ ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି। ଦେଖ ଦେଖ। ତାହେଲେ ଗାଇସ୍, ମୋ ମା ଏବେ ଏଠି ଛାଙ୍କୁଛି। ଦେଖନ୍ତୁ ଗାଇସ୍, ଏଇଟା ହେଇସାରିଲାଣି ଗାଇସ୍ ନଳି। ଦେଖନ୍ତୁ ଗାଇସ୍, ଇଏ କେମିତି ଅନେଇଛି। ଚାଲନ୍ତୁ ଦେଖିବା ଗାଇସ୍, ମୋ ଆରମା କ'ଣ କରୁଛି। ଏଇଠି ଶୋଇକି ସେ ଟିଭି ଦେଖୁଛି। ତାହେଲେ ଗାଇସ୍, ଏବେ ଜଣେ ମୋ ମାଉସୀ ଏବେ ଆସୁଛି ଗାଇସ୍। ଗାଇସ୍, ଆସନ୍ତୁ, ଆପଣମାନଙ୍କୁ ଦେଖୁଛି। ଏବେ କରୁଛି, ମୋ ମା ପଳେଇଲା। ଯେଉଁ ମୋ ମାଉସୀ ଆସୁଛି, ତାକୁ ଲୋକେସନ୍ କହୁଛି। ତାର ଗାଇସ୍, ମୁଁ ଏବେ କରୁଛି, ପୋଡ଼ିଦେଲି, କାରଣ ମୋତେ ହିଁ ଆସୁନି ନାହିଁ, ମୁଁ କ'ଣ କରିବି? ମୋତେ ଭାରି ଡର ଲାଗୁଛି, ତେଲ କାଳେ ପଡ଼ିଯିବ। ଗାଇସ୍, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା। ଗାଇସ୍, ଆପଣମାନଙ୍କ ଆଡ଼େ ଗରମ ହେଉଛି ନା ନାହିଁ, କମେଣ୍ଟ କରି କହିବେ, କାରଣ ଆମ ଆଡ଼େ ପ୍ରବଳ ମାତ୍ରାରେ ଗରମ ହେଉଛି। କ'ଣ ହେଲା ଗାଇସ୍? ଏଠି ସେ ଶୋଇଛି, ଟିଭି ଦେଖୁଛି। ତାହେଲେ ଗାଇସ୍, ଚାଲନ୍ତୁ ଦେଖିବା ସେ କୁଆଡ଼େ ଯାଇଛି। ଯାଇଥିଲା ସେମାନଙ୍କୁ ଆଣିବା ପାଇଁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି ମୋ ମାଉସୀ। ଏଇ ଆସିଗଲେ ମୁଁ ଯାଉ।
ଗାଇଜ୍, ଏବେ ମୋ ମାଉସୀ ମୋ ପାଇଁ ଆଣିଦେଇଛି ବିରିୟାନୀ। ଏଇଟା ହେଲା ମଟନ୍ ହାଣ୍ଡି, ମାନେ ହାଣ୍ଡିରେ ଯେଉଁ ମଟନ୍ଟା ହେଇଥିଲା ସେଇଟା।
ତାହେଲେ ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା।
ଆଉ ଏଠି କଚୁମ୍ବର, ତା ସହିତ ତରକାରୀଟା ଅଛି।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଚାଲନ୍ତୁ ଗାଇଜ୍, ଖାଇବା।
ରହୁଛି। ଜୟ ଜଗନ୍ନାଥ।
ସେ।